କାଠ_ନୁହେଁ_ଲୁହାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି। କଟକର ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ ନଟ୍ bolt, washer, bullet chain ଆଦି ବ୍ୟବହାର କରି ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ମୂର୍ତ୍ତିର ମୋଟ 10 କେଜି ଓଜନର ଲୁହା ସାମଗ୍ରୀ ବ୍ୟବହାର ହୋଇଥିବା ବେଳେ ତିଆରି କରିବାକୁ 20 ଦିନରୁ ଅଧିକ ସମୟ ଲାଗିଥିଲା। ଏ ନିଆରା ଜଗନ୍ନାଥଙ୍କ ମୂର୍ତ୍ତିକୁ କଟକ ଆର୍ଟ ଗ୍ୟାଲେରୀରେ ରଖାଯିବ।
ଲୁହାରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି। ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ସାଧାରଣତଃ କାଠରେ ତିଆରି ହୋଇଥାଏ, କିନ୍ତୁ କଟକ ମଧୁପାଟଣା ଅଞ୍ଚଳର ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ ଲୁହାରେ ନିର୍ମାଣ କରିଛନ୍ତି ମୂର୍ତ୍ତି। Nut, bolt, washer, plug, concrete cutter blade, bullet chain ଆଦିରେ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ହୋଇଛି। ଲୌହ ଶିଳ୍ପରେ ବେଶ୍ ପାରଦର୍ଶିତା ହାସଲ କରିଥିବା ସଞ୍ଜୀବ ଅତି ସୂକ୍ଷ୍ମ ଭାବେ ଏସବୁକୁ ଖଞ୍ଜି ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ମୂର୍ତ୍ତିରେ 10 କେଜି ଓଜନର ଲୁହା ସାମଗ୍ରୀ ବ୍ୟବହାର କରାଯାଇଛି, ଯାହାର ଉଚ୍ଚତା 20 ଇଞ୍ଚ ରହିଛି। ଏଥିରେ କୌଣସି ରଙ୍ଗ ଦିଆଯିବ ନାହିଁ, କେବଳ କଳଙ୍କିରୋଧକ ପେଣ୍ଟ କରାଯିବ।
ପ୍ରାୟ 20 ଦିନ ହେଲା ଏଇଟା ମୁଁ ତିଆରି କଲି। 20 ଦିନ ସମୟ ଲାଗିଲା, ଦିନକୁ 2 ଘଣ୍ଟା ଦେଢ଼ ଘଣ୍ଟା ଏମିତି ସମୟ ଦେଇ, କାରଣ ପୁରା ସମୟ ଦେଇ ହୁଏନି। କିନ୍ତୁ ଆକୁ ଭାବିବା ପାଇଁ ମୁଁ ବହୁତ ଦିନରୁ ଚିନ୍ତା କଲି ଏବଂ ମୁଁ ଚିନ୍ତା କଲି, ମୁଁ ତ ସ୍କ୍ରାପ୍ ମେଟାଲରେ କରେ, କିନ୍ତୁ ମୁଁ ଚାହୁଁଥିଲି ଏଟାକୁ ନୂଆ ନଟ୍ ବୋଲ୍ଟ ନୂଆ ୱାସରରେ କରିବି, କାରଣ ଯେହେତୁ ଜଗନ୍ନାଥଙ୍କର ଆମ ଆରାଧ୍ୟ ଦେବତା ଓ ବିଶ୍ୱ ଦେବତା, ତେଣୁ ତାଙ୍କକୁ ମୁଣ୍ଡରେ ରଖିକି ଆକୁ କମ୍ପୋଜ କରିବା ଆରମ୍ଭ କରିଥିଲି।
ଶ୍ରୀଜଗନ୍ନାଥଙ୍କ ଲୁହାରେ ତିଆରି ଏହି ମୂର୍ତ୍ତି କଟକ ଟାଉନ ହଲ୍ ଆର୍ଟ ଗ୍ୟାଲେରୀରେ ରଖାଯିବ। ମୂର୍ତ୍ତି ନିର୍ମାଣ କରିବାରେ ସଞ୍ଜୀବଙ୍କୁ ସହଯୋଗ କରିଛନ୍ତି ତାଙ୍କ ସହଯୋଗୀ ସୁରେନ୍ଦ୍ର ଦାସ। ଉଭୟଙ୍କୁ ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ 20 ଦିନରୁ ଅଧିକ ସମୟ ଲାଗିଥିଲା।
ଚ୍ୟାଲେଞ୍ଜ ତ ଥିଲା, ଚ୍ୟାଲେଞ୍ଜକୁ ଆମେ ମୋର ଏତେ ଇଏ ହେଇଗଲାଣି ଭାଇଙ୍କ ସାଥିରେ ରହିକି ଚ୍ୟାଲେଞ୍ଜକୁ ମାନେ ସଂଗ୍ରାମ କରିବାକୁ ମାନେ ପଛେଇବାକୁ ଆଉ ଇଚ୍ଛା ନାହିଁ, ଆଗେଇବାକୁ ଇଚ୍ଛା ଅଛି। ଆଉ ଚ୍ୟାଲେଞ୍ଜକୁ ବି ଆମେ କରିକି ଦେଖେଇ ଦେବା ପାଇଁକି ବହୁତ ଇଚ୍ଛା, ଆଉ ତାହା ବି ଆମେ କରିପାରିଛୁ।